ଏଇଟା ଆକ୍ଚୁଆଲି ଜୟପୁର ନବରଙ୍ଗପୁର ବିଜି ରେଲ୍ ଲାଇନ୍ ପ୍ରୋଜେକ୍ଟର ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଚାଲିଛି।
କୋଉ କୋଉ ଗାଁ ଏଠି କଭର ହେଉଛି, କେତେ ଜଣ ସବୁ ଆସିଛନ୍ତି, କ'ଣ ସବୁ?
ଆମର ଆଜି ଏଇଟା ଆମ୍ବାଗୁଡ଼ା ଭିଲେଜ ପାଇଁ ହିୟରିଂ ହେଉଥିଲା। ଆମ୍ବାଗୁଡ଼ା ଭିଲେଜରେ ଆମର ଆରାଉଣ୍ଡ 27 ଏକର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି ପାଖାପାଖି। ଆଉ ସେଥିରେ ଆମେ ଆଜି ଗୋଟେ ଦିନ 40 ଜଣ ଲୋକଙ୍କୁ ନୋଟିସ୍ କରିଥିଲୁ। ଆପଣ ବି ଦେଖିପାରୁଥିବେ, ଲୋକମାନେ ସମସ୍ତେ ଆସିଛନ୍ତି, ତାର ହିୟରିଂ ଚାଲିଛି।
ସାର୍, କେବେ ସୁଦ୍ଧା ଏଇଟା ସରିବ ଜମି ଅଧିଗ୍ରହଣ ସବୁ ପ୍ରୋସେସ୍ କେବେ ସୁଦ୍ଧା ସରିବ? ବହୁତ ଲେଟ୍ ହେଲାଣି।
ହଁ, ଆମେ ଟାର୍ଗେଟ୍ ରଖିଛୁ ଏଟାକୁ ଯେତେ ଜଲ୍ଦି ପାରିବୁ ନେକ୍ସଟ 1 to 2 months ଭିତରେ କମ୍ପ୍ଲିଟ୍ କରିବା ପାଇଁ।
ସାର୍, ବହୁତ ଜାଗାରେ ଆପତ୍ତି ହେଉଛି ସେମାନଙ୍କୁ ଜମି ଜାଗା ସବୁ କମ୍ ରେଟ୍ରେ କିଣା ହେଉଛି ବୋଲିକରି ଫାମ୍ପୁଡ଼ି ଫାମ୍ପୁଡ଼ି ବୈଠକ କରିଛନ୍ତି, ଗାଁ ଲୋକମାନେ ଜମି ଦେବୁନି ବୋଲି କହୁଛନ୍ତି। ସେମିତି କିଛି ଏଠି ଆପତ୍ତି ଏଠି କିଛି ଆସିଥିଲା ନା କିଛି ଆସିନି?
ନା, ଏଠି ତ କିଛି ସେମିତି ଆପତ୍ତି ଆସିନାହିଁ। ଲୋକମାନେ ସମସ୍ତେ ଆସିଛନ୍ତି, ଆପଣ ବି ଦେଖୁଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯେଉଁମାନଙ୍କର ବି ଆପତ୍ତି ବିଗତ ଦିନରେ ଥିଲା, ଆମେ ସେମାନଙ୍କୁ କହିଥିଲୁ ସେମାନେ ପ୍ରପର ଫର୍ମାଟ୍ରେ ଅପିଲେଟ୍ ଫୋରମ୍କୁ ମଧ୍ୟ ଯାଇପାରିବେ, ସେମାନଙ୍କ ପାଇଁ ଏନଫ୍ ଅପରଚ୍ୟୁନିଟିଜ୍ ଅଛି।
କେଉଁ ଅନୁସାରେ ମାନେ ବେଞ୍ଚମାର୍କ ଭ୍ୟାଲୁ କେମିତି ଡିସାଇଡ଼ କେମିତି ଦିଆଯାଉଛି ସାର୍? କାହିଁକିନା ଲୋକମାନେ ଠିକ୍ରେ ଏବେ ବି ଆମେ ପଚାରୁଥିଲୁ କିଛି ଜଣ, ସେମାନେ କମ୍ ଟଙ୍କା କଥା କହୁଛନ୍ତି, କାହାର 16 ସେଣ୍ଟ ଯାଉଛି 40,000 ଟଙ୍କା, 40,000 କ'ଣ ହେବ ବୋଲି କହୁଛନ୍ତି।
ନାଇଁ, 16 ସେଣ୍ଟରେ ତ 40,000 ଯାଉନାହିଁ। ଏଇଟା ମୋ ପାଖରେ ଏଷ୍ଟିମେସନ୍ ସିଟ୍ ମଧ୍ୟ ଅଛି। ଆକ୍ଚୁଆଲି ଲ୍ୟାଣ୍ଡର ଭ୍ୟାଲ୍ୟୁ ଅନୁସାରେ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଥିଲା, ସେ ଅନୁସାରେ ହାଏଷ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁ ରେଟ୍ରେ ହେଇଥିଲା, ତାର ଟପ୍ 50%କୁ ନେଇକି ଆମର କାଲକୁଲେସନ୍ଟା କରାହେଇଥିଲା। ଆଉ ସେ ଅନୁସାରେ ବିଭିନ୍ନ କିସମର ରେଟ୍, ଯେହେତୁ ବିଭିନ୍ନ ପ୍ରକାର ଗାଁରେ ବିଭିନ୍ନ କିସମର ଜମିର ମୂଲ୍ୟ ବିଭିନ୍ନ ଅଛି, ଅଲଗା ଅଲଗା ଅଛି, ତେଣୁକରି ସେ ଅନୁସାରେ ଲ୍ୟାଣ୍ଡର ଭ୍ୟାଲ୍ୟୁଟା ସେଟ୍ ହେଇଛି।
ସରକାରଙ୍କର ଯେଉଁ ବେଞ୍ଚମାର୍କ ଭ୍ୟାଲୁ ଯେତିକି ଅଛି ସେତିକି ଦିଆଯାଉଛି ନା ତାଠୁ ବର୍ଦ୍ଧିତ ଦିଆଯାଉଛି? କାହିଁକିନା ସେମାନେ ସେମାନଙ୍କର ଚାଷ କରୁଥିଲେ, ସେ ସବୁଦିନ ପାଇଁ ହରାଇବେ।
ନା, ବେଞ୍ଚମାର୍କ ଭ୍ୟାଲ୍ୟୁ ଠାରୁ ତ ନିଶ୍ଚିତ ଭାବରେ ଅଧିକା ହିଁ ଦିଆଯାଉଛି। ବେଞ୍ଚମାର୍କ ଭ୍ୟାଲ୍ୟୁ ନାହିଁ, ଯେଉଁ ରେଟ୍ ହାଏଷ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଥିବ ତାର 50%କୁ ଆମେ କଟ୍ ଅଫ୍ ନେଉଛୁ, ନେଇକି ତାର ଆଭରେଜଟାକୁ କାଲକୁଲେଟ୍ କରିକି ତାର ଉପରେ ଆମେ ହିସାବ କରୁଛୁ।
ମାନେ ସେ ଏରିଆରେ ଯେଉଁ ଲାଷ୍ଟ ଯେଉଁ ଜମି ସେଲ୍ ହେଇଥିବ ଯେଉଁ
ହାଏଷ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଥିବ ସେଇ କିସମର ଲ୍ୟାଣ୍ଡ, ସେ ହାଏଷ୍ଟ ଟ୍ରାଞ୍ଜାକ୍ସନ୍ର ଟପ୍ 50%କୁ ଆମେ ହିସାବକୁ ନେଉଛୁ। ନେଲା ପରେ ତାର ଆଭରେଜ୍ କାଲକୁଲେଟ୍ କରୁଛୁ। ଆଭରେଜ୍ କାଲକୁଲେଟ୍ କଲା ପରେ ସେଇଟାକୁ ଆମେ ପ୍ରାଇସ୍ ବୋଲି ଫିକ୍ସ କରୁଛୁ। ତା ଉପରେ ସୋଲାସିୟମ୍ 100% ଆଉ 2 ବର୍ଷର ଇଣ୍ଟରେଷ୍ଟ ରେଟ୍ ମଧ୍ୟ ମିଳୁଛି, per year 12% interest rate ଅନୁସାରେ। ଆଉ ଯଦି କାହାର ଜମିରେ ଗଛ ଥାଏ, ସେ ଟ୍ରିର ଭ୍ୟାଲୁଏସନ୍ ମଧ୍ୟ କରାଯାଉଛି। ଏମିତି ହିସାବ କରିକି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ର ପେମେଣ୍ଟଟା କରୁଛୁ।
ଯାହାର ଘର ଯଦି କିଛି ଥିବ ସେ ଅନୁସାରେ
ଘର ଥିଲେ ମଧ୍ୟ ଘରର ଭ୍ୟାଲୁଏସନ୍ କରାଯିବ। ଭ୍ୟାଲୁଏସନ୍ କରିକି ଯାହାର ତାର ରେଟ୍ ହେବ, ସେ ଅନୁସାରେ ଲୋକମାନଙ୍କୁ ପଇସା ଦିଆଯିବାର ନିୟମ ଅଛି।
କେତେ ଗାଁରେ ସବୁ ସରିଲାଣି ସାର୍ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍, ଆଉ କେତେ ଗାଁ ବାକି ଅଛି?
ମୁଁ ବେସିକାଲି ଦୁଇଟା ପ୍ରୋଜେକ୍ଟର ଅଛି LAO, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ପ୍ରୋଜେକ୍ଟ। ଆମ ଜୟପୁର ନବରଙ୍ଗପୁର ପ୍ରୋଜେକ୍ଟରେ ଆଠଟା ଗାଁରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି, ଜୟପୁର ମାଲକାନଗିରିରେ ସାତଟା ଗାଁରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି। ଆମେ ଫେଜ୍ ବାଇ ଫେଜ୍ ଗୋଟେ ଗୋଟେ ଗାଁରେ ନୋଟିସ୍ କରି କରି, ହିୟରିଂ କରିକି କମ୍ପେନସେସନ୍ ଲୋକମାନଙ୍କୁ ଦେଇଯାଉଛୁ। ଆଉ।